ହ୍ୟାଲୋ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ ମୁଁ ବସିଥିଲି ଗାଡ଼ି ନେଇକି, ତ ମୋ ସାଙ୍ଗକୁ ଫୋନ୍ କରିଥିଲି, ସିଏ ଆସିବ କହିଲା ଟିକେ ଲେଟ୍ ହେବା ପାଇଁ। ତ ମୁଁ ବସିକି ଗାଡ଼ିରେ ଗୀତ ଶୁଣୁଥିଲି। ତ ଶୁଣୁ ଶୁଣୁ ଠିକ୍ ସେଇ ଟାଇମ୍ରେ ମୋ ସାଙ୍ଗ ଆସି ଗାଡ଼ିକି ନେଇକି ପହଞ୍ଚିଗଲା। ଦେଖୁଥିବେ, ଇଏ ଆସିଗଲା ସିଏ। ତାପରେ ଆମେ ଟିକେ ଭାବିଲୁ ଯେ ରାଉଣ୍ଡ ଟିକେ ମାରିକି ଆସିବା ସନ୍ଧ୍ୟାବେଳେ ବାଇକ୍ରେ। ତ ଆମେ ବାହାରିଲୁ ସେଥିପାଇଁ ବାଇକ୍ ନେଇକି। ବାଇକ୍ରେ ବୁଲୁ ବୁଲୁ ଆମେ ପହଞ୍ଚିଗଲୁ ଲକ୍ଷ୍ମଣନାଥ ଟୋଲଗେଟ୍। ଏଇଟା ଟୋଲଗେଟ୍ଟା ଦେଖୁଥିବେ, ବହୁତ ବଡ଼ ଟୋଲଗେଟ୍ଟା। ତ ଆମେ ମନେ ପଡ଼ିଲା ଯେ ଆଗକୁ ଏଠି ମୋବାଇଲ ଦୋକାନଟା ଅଛି, ବହୁତ ବଡ଼ ଦୋକାନଟା ଆଉ ବହୁତ ଭିଡ଼ ବି ହୁଏ। ଦେଖୁଥିବେ କେତେ ଭିଡ଼ ଅଛି। ତ ମୋବାଇଲଟେ ଆମେ ଦୋକାନକୁ ଗଲୁ, କାହିଁକିନା ମୋ ମୋବାଇଲରେ ଡିସପ୍ଲେର ଯେ କାଚଟା ଭାଙ୍ଗି ଯାଇଥିଲା, ସେଇଠି ଆମେ ପକେଇଲୁ ଯାଇକି। ଭାଇ ଦେଖୁଥିବେ, ଭାଇ ମୋବାଇଲ ବାହାର କରିକି ତାଙ୍କର କାମ ସବୁ ଯାହା କରିବା ଦରକାର ସେ ସଫାସଫି କରିକି ଡିସପ୍ଲେକୁ କାଚ ପକାଇଦେଲେ। ଦେଖୁଥିବେ, କାଚ ପକାଉଛନ୍ତି ସିଏ। ତାଙ୍କ କାଚର ପ୍ରାଇସ୍ ବି ବହୁତ କମ୍, ବହୁତ କମ୍ ବି ନିଅନ୍ତି। ମାତ୍ର 70 ଟଙ୍କା ନେଲେ ଆମଠୁ କାଚର ପ୍ରାଇସ୍ଟା। ଆଉ ସେଠୁ ପକାଇ ସାରିଲା ପରେ ପୁଣି ଆମେ ଘରକୁ ବାହାରିଲୁ। ଘରକୁ ଯିବା ଟାଇମ୍ରେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଠି ଯାତ୍ରାର ରିହର୍ସାଲ୍ ହେଉଥିଲା, ତ ସେଠି ଆମେ ଯାଇକି କିଛି ସମୟ ଛିଡ଼ା ହେଇକି ଦେଖିଲୁ ଯାତ୍ରା।
ଆରେ, ତମ ମନ ଟିକେ ଦୟା ଆସୁନି?
ଦୟା? ସେଦିନ ଆସିଥିଲା ତୁମ ମନରେ ଦୟା? ଦୀପକ ସାମନ୍ତରାୟ। ଦୀପକ ସାମନ୍ତରାୟ, ରାଗ ଲାଗୁଛି ନା? ଇଚ୍ଛା ହଉଛି ବିଧବାରେ ପୃଥିବୀକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେବା ପାଇଁ, ହେଲେ କିଛି କରିପାରେ ହେଲେ ତମେ କିଛି କରିପାରିବନି ଦୀପକ ସାମନ୍ତରାୟ।
ତାପରେ ସେ ମୋତେ ଛାଡ଼ିଦେଲା। ଛାଡ଼ିଲା ପରେ ମୁଁ ଗାଡ଼ି ନେଇ ଘରକୁ ବାହାରିଲି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।